ତ ଦେଖନ୍ତୁ, ସକାଳୁ ସକାଳୁ ସବୁ ମା ଲାଗି ପଡ଼ିଲାଣି ସଉଦା ଖୋଲିବାରେ। ହଁ,
ରାତିରୁ ଆଇଲାଣି, ଖୋଲା ହଉନି ସଉଦା ଗୁରା।
ସଉଦା ଖୋଲା ହଉନି।
ଖୋଲିନେ କହେ ଖୋଲୁ।
କ'ଣ ଦେଖୁଛୁ କ'ଣ?
ତୁ ଜାନା ଖୋଲିଦବୁ।
ହଁ, ଏଟା ହଉଛି ଜିରା। ତ ଆଗକୁ ଆମ କିଛି ଗୋଟେ କର୍ମ କାର୍ଯ୍ୟ ହବାର ଅଛି, ତ ସେଥିପାଇଁ ଆମେ ନେଇ ଆସିଛେ ଜିରା।
କଲ ପାଇଁ ଆଣିଛି।
ଲଙ୍କା ଦେଖନ୍ତୁ କେତିକି ହେଇଛି ସବୁ। ମା ଲଙ୍କା ବିନା ସେ ରହିପାରେନି। ହଁ,
ସେ ଦିନ ଡେଲି ସେଇ ଜିନିଷ ଆସି ଭାଜି ଗୁଣ୍ଡ ହେଇଗଲା। ଛାନିଆ ମାନିଆର ଭାଜୁଥିବେ, ଗୁଣ୍ଡ କରୁଥିବେ।
ଦେଖନ୍ତୁ, ଶାଶୁ ବୋହୂ ପୁରା ଦୋକାନ ଖୋଲିବାରେ ବ୍ୟସ୍ତ। ଦୋକାନ କରିବ ନା ମା, ତେଜରାତି ଦୋକାନ? ହଁ ମା, ଦେଖନ୍ତୁ, ମୋ ମାଆକୁ ଡରିକି କେହି ହାତ ମାରୁନାହାନ୍ତି ସଉଦାରେ, ସେଥିପାଇଁ ମୋ ମାଆ ରଖିଦେଇଛି।
ଏଇ ଛୁଆ ମଟର ଫଟର ପକେଇ
ମାନେ କେଟି ଆଉ ଗେଲି କହିଲେ ଆମ ଶାଶୁ ଆମକୁ ଦିଏ ସବୁ ତେଲ ମେଲ କାଢ଼ିକି। ହଁ ନା?
ମୋ ଶାଶୁ ଭାବିଛୁ କି ଏଟା?
ହଁ ହଁ, ଗେଲା।
ଏ ଦୋକାନ ଖୋଲା ନାହିଁ ସେ।
ହଁ, ଦୋକାନ ଖୋଲା ହେଇଛି, ଶାଶୁ ବୋହୂ ଦୋକାନ ଖୋଲିଲେଣି।
ବିସ୍କୁଟ ପ୍ୟାକେଟ କେତେ ଟଙ୍କା?
ମୁଁ ନେଇଯାଏ।
ହଁ,
ମୁଁ ସାଇଜ କରିବି ସେ।
ସାଇଜ କରିବ।
ଦିଅନି ଗୋଟେ 5 ଟଙ୍କାଟେ।
ବେ ଗେଲା, ତୁ ପରା ଖାଇଥିଲୁ ପରା ଏବେ ପଖାଳ।
ଖାଇଥିଲି, ଆଉ ଦିଟା ଖାଇଦବା।
ଏ ଝିଅ ମାଲିକାଣୀ ଇଏ। ଏ ଗୋଟେ ଲଙ୍କା ଗୁଣ୍ଡ ଦେଲ
ଟଙ୍କା ଖଣ୍ଡେ ଦିଅନି।
ଧନ, ଗୋଟେ ଲଙ୍କା ଗୁଣ୍ଡ ଦେଲ
ଆଉ ସବୁ।
ମତେ, ମତେ ଦିଅ, ମତେ ଦିଅ, ମତେ। କ'ଣ ହଳଦୀ ଗୁଣ୍ଡ ଦେଲ ମତେ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲ।
ମାମନ, ଗୋଟେ ବିସ୍କୁଟ ଦେନି। ଦେ ଦେ
ମାଲିକାଣୀ ମାନେ ଦିଅନ୍ତିନି, ବରାଦ କରନ୍ତି।
ଦେ ଦେ।
ବରାଦ କର କଥା ଦେଇଦିଅ।
ସେ ଦୋକାନ ମାଲିକ।
ବୁଟଟା ବି ଆଣିଲନି।
ହଁ, କେତେ ଖଡର
ତ ଦେଖନ୍ତୁ, ମୋ ମା ସବୁ ଡବାରେ କାଢ଼ିକି ରଖିଦଉଛି, ତ ତାଙ୍କୁ ସବୁ ଦବ ହିସାବ କରିକି ଡେଲି କାଢ଼ିକି। ହଁ ନା?
ଆମର ତ ବୁଢା ବା ନୁହେଁ, ତ ବୁଢୀ ମା ନୁହେଁ।
ମୋ ବୁଢ଼ା ବାପା ତତେ କାଢ଼ିକି ଦିଏ?
ଆଉ ଆମ ଯୁଗରେ କାଢିକି ଦଉଥିଲେ।
ହଁ,
ଏରା ବାବା କାଢିକି ଦେନେ ସାଙ୍ଗେ ସାଙ୍ଗେ ରାନ୍ଧିବେନି ବାଢ଼ିବେନି କି ଦରକାର।
କଣ? ହଁ,
ଆଜିକାଲି କାଢିକି ଦେବେ, ସେତେବେଳେ ଆମକୁ
ତତେ କେରମ କାଢ଼ିକି ଦିଅନ୍ତି ମା କହନି?
ତାହେଲେ ତମର ଟିକେ କାଢିକି ଦେଇତେ ଇଚ୍ଛା ଅଛି
ନା କିଏ ଦେଇଯିବ ନା ଚେନି
ହଁ
ନା? ତମର ଟିକେ ଇଚ୍ଛା ଅଛି ଯଦି ଦଉନ
ଫେର ବୁଢୀ ମା କାଢିବ।
ହଁ
କାଢିକି।
ବୁଢୀ ମା ଦବ ନା ବୁଢା ମା ଦବ ଥରେ ଆଲମାରିରେ ତାକୁ ପକେଇଥିବ,
ମା କହୁଛନ୍ତି ମୁଁ ପଡିବନି।
ହଁ,
ଫେରେ ବୁଢୀ ମା ଦବ ଥରେ।
ଚାବି ପକେଇ ଦିଅନ୍ତି ମା?
ହଁ, ତାର ଚାବି ଗୋଟେ କାଠ ଆଲମିରା ଥିଲା।
କାହିଁକି ଲୋ? ଲୋ, ତୋ ମା ପରା ଚାବି ପକାଏ ବାକ୍ସର।
ନା, ମୋ ମା କିସ ଖାଇବା ଜିନିଷ ଚାବି ପକେଇ।
ଏଇ ମୋ ବୁଢ଼ୀ ମା ନାଁ କହିଲା ବେଳକୁ ମାନେ କ'ଣ କହନି, ଦେଖ, ଶାଶୁ ନାଁରେ କହିଲା ବେଳକୁ କିଛି କହୁନାହିଁ।
ବୁଢୀ ମା ଚାବି ପକେଇ,
ମୋ ବୁଢ଼ୀ ମା ଟିକେ ମାନେ ଇଏ।
ମୋ ମା ତେଲ ଆରିଆ କାଢିକି ଦିଏ।
ଆଉ ସେ ପରା ଗୋଟେ ବାକ୍ସର ଗୋଟେ ଚେନି ରଖେ, ଘିଅ ରଖେ, ତା ବେକରେ ସବୁବେଳେ ଆଇର ଚାବିକାଠି ବୁଲୁଥିବ।
ମତେ ପରା ମା କହିଥିଲେ, ମୁଁ ଶୁଣିଥିଲି।
ସେ ହଉ କାଢିଲେ କିସ
ହଁ,
ମୋ ଆଈର କିନ୍ତୁ ଢେର ପଇସା ଚୋରି।
ଦେଖନ୍ତୁ, ମୋ ମା ଦେଖନ୍ତୁ, ଶାଶୁ ନାଁରେ କହିଲା ବେଳକୁ ତ ମୋ ବୁଢ଼ୀ ମା ହଁ ଚାବି ପକେଇ ଦିଏ, ଆଉ ତା ମା ନାଁରେ କହିଲା ବେଳକୁ
ଏଇ ଭାଇ,
ବୁଢୀ ମା ଚାବି ପକେନା।
ଆଉ ଆଉ
ତମ ମାର କଥା ଦିଟା କଥା କହିଲେ କହୁଛି।
ବୁଢା ବା ଚାବି ପକେଇ ଚେନି ହେରିକା କାଢିଦିଏ। ମା ବି ସେଇଆ, କାହିଁକିନା ତତେ ଅଭାବ ଭିତରେ
ଏବେ କହିଲେ ମୋ ଶାଶୁ ପକାଏନି, ଏବେ କହୁଛନ୍ତି ମୋ
ହେ ବୁଢା ବା ପକେ, ବୁଢୀ ମା ପକେନି। ବୁଢା ବା ଯିଏ ଦେଇଦେ, ବୁଢୀ ମା ସେଇଥିରୁ ଫେର ଟିକେ କାଢି ରଖିବ।
ଏଇ ମୁଁ କିନ୍ତୁ ଭାଇ, ମୁଁ କିନ୍ତୁ ଆଈ ଯେତେବେଳେ ବଞ୍ଚିଥିଲା ମୁଁ ତା ବାକ୍ସରେ ଢେର ପଇସା ଚୋରି।
କାଢ଼ି ରଖିବ।
କାଢିକି କେତେ ବଡ ମଣିଷ ଏଇ ପଇସା
ନା ନା, ତୁ ମତେ କହିସାର। ତୁ ଯଦି ମୋ ବୁଢ଼ୀ ନାଁ ମତେ ବାଧିଲା, ମୁଁ ତ ମା ନାଁରେ କହିଦେଲା ବେଳକୁ ତୁ କାହିଁ ଚଟିକିନା ଅନେଇଦେଲୁ ମତେ? ହଁ,
ଭଲ ହେଇଛି ମୋ ମା
ତୋ ମା ପା ଟିକେ କଥା ଲାଗିଯିବ, କହିବ ହେ ଭଗବାନ ଦୂର ହୁଅ, ଦୂର ହୁଅ,
ଦୂର କୁହେ ତମକୁ।
ରାମ ରାମ।
ଏଇନା କିଲେ ଡାଲି ଠିକ ଧଇଲା, କିଲେ ମିଶିରି ଯିବାର କିଲେ ଡାଲି
ଏ ମା ରଖିଦେଲା, ଡେଲି ଟିକେ କାଢ଼ିକି ଦବ, ଚାଉଳ କାଢ଼ିକି ଦବ। ହଁ ନା କେତେ ମା ଏମିତି କରେ ନା? ଟିକେ ହଁ ମାରିଦିଅ। ହଁ
ହଜାର
ହଁ ମାରିବ ମାଡ କାହିଁଲ ଡିବା ମୁଣ୍ଡି
ହଁ, ଏଇ ମା କହିଲାଣି ମାଡ଼ ଦବ।
ତାହେଲେ ମୁଁ ଡରିକି କହୁନାହିଁ, ଡରିକି କହୁନାହିଁ।
ହଁ,
ଆଁ
ତମେ ଯାହାକୁ ଦବ କାଢିକି, ଆମେ ସେଇରକମ ରାନ୍ଧିବା। ଭଲ ହେଲେ ଖାଇବ, ଖରାପ ହେଲେ ଖାଇବ।
ହେ ଭଗବାନ, ହେ ଭଗବାନ, ଡିବା ମୁଣ୍ଡି କାହିଁ
ଏଇ ମା କହିଲେ କହିବ ପିଟି ଦେବି। ମୁଁ ତାହେଲେ ମୋର ଡରିକି କହୁନାହିଁ। ମୁଁ କହୁଛି ନା ଦିଅନି, କାଢିକି ଆମେ ନେଇଯିବୁ।
ଏଇଟା ନେ।
ଦେଖିପାରୁଥିବ ମୋ ମା କେମିତିକା ଶାଶୁ, ସିଏ ଏମିତି ଧମକ ଦେଇକି ସମସ୍ତଙ୍କୁ ରଖିଛି। ଏଇ ଦେଖୁଛ, ତା ମୁଣ୍ଡରେ ସର୍ପ ନଦି ଦଉଛି।
ଫାଟିଯିବ।
ଯା ବିକ୍ରି କରିବୁ ଯା। ସେ 5 କିଲୋ ଅଟାଟା, ସେ 5 କିଲୋ ଅଟାଟା
ତାର କିଛି ଖାଇବା ଜିନିଷ ଅଛି।
ସମସ୍ତଙ୍କର ମନେ
ଟିକେ ନଦେ।
ଏଇ ମ୍ୟାଗି
ତା ପାଇଁ ଆଇଥିବା ବିସ୍କୁଟ।
ସେ 5 କିଲୋ ହବ ନା?
ଆଣିଲୁନି
ସେ 5 କିଲୋ
ଏଟା 5 କିଲୋଟା ମୁଣ୍ଡେଇ ପାରିବ ନା? ଅଟାଟା ଏଇ ଫୋନ କଲା, ସ୍ୱାଦିଶୀ ମସଲାର ଫୋନ କରୁଛି।
ତ। ହଉ, ଆଉ ସବୁ ବାଗେଇକି ରଖିଦିଅ ନା ତ ମୋ
ଆଗ ଯୁଗ ନାହିଁ।
ସ୍ୱାଦିଷ୍ଟ ମସଲା।
ଏଇ ମା, ଧଣିଆ ଧୋଇଦବ, ଧୋଇ ଦେଇ
ବର୍ତ୍ତମାନ ଏଠି ଦେଖନ୍ତୁ, ଆମେ ସବୁ ଖାଇତେ ବସି ଯାଇଛନ୍ତି। ମାନେ ମୁଁ ଘରେ ସେଠି ଶୋଇ ପଡ଼ିଥିଲି, ଦେଖିଲା ବେଳକୁ ଏମାନେ ଡାକୁନାହାନ୍ତି, ଏକା ଏକା ଖାଇ ଦଉଛନ୍ତି।
ବାଜିବ, ତା ଦେହରେ ବାଜିବ।
ଟିଆଟା ନେଇ
ଓହୋ।
ତତେ ମନା କର ନା।
ସେ ପଖାଳ ଖାଉଥିଲା, ମୁଁ ଜେରମ ଖାଇନି, ସେ ବେଲାଟା ବୁଲେଇ ଦଉଛି ଏଠୁ ଟିକେ ଗଲେ ଚୁଟି ନା ପଖାଳ ସେଠି ଖାଇଛି। ଏଇ ରଖିଛି ବେଲା ସେଠି, ଏଇ ଧୀରେ ନା ଆଣି ଖାଇଦଉଛି, ମତେ ଦଉନି।
ଆଉ କିଛି କରିବ ନା ତରକାରୀ ନା ସେ ଗୋଟିଏ ତରକାରୀ?
ସେ ଚୁରାଣି ପିଇବି।
ତୁ ଠିଆ ନା, ତୁ ଟୋଟାଲ ଠିଆ ନା, ବସି ଯାଉ।
ପାଣି ଅଛି ପିଇଦେ। ଏଇ ପାଣି ବୋତଲ ଦେଲୁ।
ଦହି
ବର୍ତ୍ତମାନ ଏଠି ଦେଖନ୍ତୁ, ନୂଆ ମିସ୍ତ୍ରୀ ଏଠି ଠାକୁର କାମ କରୁଛନ୍ତି। ସେ ତମେ ଠାକୁର କେତେ ଟଙ୍କା ନେଉଛନ୍ତି?
ଠାକୁର 5 ଟଙ୍କା।
ହେଁ?
5 ଟଙ୍କା।
5 ଟଙ୍କା। ଦେଖନ୍ତୁ, ଏଇ ମୂର୍ତ୍ତିଟା ଆମର ଝିଅ ନା? ହେଁ, ଆଉ ଏଠି ଆମର ଅଟା ଦଳା ହେଇସାରିଛି। ଆଉ ମାଆକୁ ମୁଁ ବର୍ତ୍ତମାନ ଚା କରିକି ଦେନି। ମାଆ କହୁଛି ଆମର ତାର ଚାର ଆଉ ଟିକେ ପଡ଼ିବା କଥା, କ'ଣ ଚା ପତି। ମୁଁ ଯାର ଶିଖିଛି, ମୁଁ ସେର କରିକି ଦେନି।
ରଖ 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 ରଖ। ହଁ, ମୁଁ କଫି ଖା।
ଶୁଣୁ ଶୁଣୁ, ତୋର ଦିଦିଟା ବୋଉ ଅଛନ୍ତି, ଚା କରିକି ଦେଲା ନା? ମୁଁ ତ ତାପରେ ଚା କରିକି ଦେନି, ବୁଝିଲୁ?
ଚାଟା ପିଇକି କେରଳ ଲାଗୁଛି କହ, ଗେଲା ଦେଇଛି ଆଜି ଫାର୍ଷ୍ଟ ଟାଇମ୍।
ହଁ, ମୁଁ ତୋତେ ଚା କରିକି ଦେଇଛି, ପିଇକି ଦେଖ କେମିତି ଲାଗୁଛି। ତତେ ଦେଇଛି, କେମିତି ଲାଗୁଛି?
ଦେଖା ଚାର ଦେଖା।
ତତେ କେମିତି ଲାଗୁଛି?
ମତେ ନା ଲୁଣିଆ।
ଲୁଣିଆ। ଭାଇ, ତତେ ଭାଇ ଠିକ କହିବ।
ମୋର ପୁରା
ଦେଖ ଭାଇ କାହାର।
ଇଏ
ମା, ଚାଟା କେମିତି ହେଇଛି ଦେଖିଲୁ? ଆକୁ ଲୁଣିଆ ଦେଇଦେ, ଦେଇଦେ, ଦେ, ଦଉନୁ।
ଲୋ ମା, ଗେଲା ଚାହା ବନେଇନି ଲୋ, କ୍ଷୀରରେ ଖାଲି କଫି ପକେଇ ଦେଇ ଦେଇଛି, ଚିନି ପକେଇକି। ତୁ ପରା କହୁଥିଲୁ କଫି ପିଇବୁନି।
ନା, ଏ କଫି ଏଇଠି ଅଛି।
ତତେ କେମିତି ଲାଗୁଛି? ଭଲ ଲାଗୁଛି ନା?
ମା,
ଏରା ତ ବୋଉ ବି ତିଆରି କରି ଦେଇପାରିବନି ନା ମା? ଦେଖିଲୁ, ସବୁଠାରୁ ମୋର ହଉଛି ଖବର, ମୁଁ କହୁଛି ବଡ଼ ଖବର, ମୋର ବଡ଼ ଖବର।
ମତେ ତ ଦେଲନି।
ମାନେ ଇଏ ବିସ୍କୁଟ ଖାଇସାରିଲଣି?
ତମ କ୍ଷୀର ଭାଗ ତମର ବିସ୍କୁଟ ଗୋଳେଇ ଖାଇଦେଲ।
ଗେଲି ଦଉଛି ଦେଖ।
ନାଇଁ,
କଫି ପିଇବନି, କଫି ପିଇବନି।
ସେ କ୍ଷୀର ବିସ୍କୁଟ ଖାଇସାରିଲାଣି।
ତାକୁ କଫି ଦିଅନ୍ତୁ। ମ୍ୟାଡାମକୁ ଦଉଛି କଫି କି ସରଦା ମାଲ।
ସେ ଦି ଭଉଣୀ।
ତମେ ଜାଣିନ, ଏଇଟା ହେଲା ଭଲ ପାଇବା।
ବାବା, ଇଏ ତ ହଉଛି ଇଆର କେମ କହୁଛି ଆର।
ଏତେ ଭଲ ପାଇବା ତା ପ୍ରତି ମାନେ ମୋର ଅଛି।
ପୁଣି ରାତି, ପୁଣି ଆମର ପୁଣି ରାତି ପାଇଁ କଲ୍ ଅଛି, 8000 ଗୁପଚୁପ କଲ୍।
3ଟାରୁ ଅଟା ଦଳା ହେଇଛି ତ ଦେଖନ୍ତୁ।
ଆଉ ସେଥିପାଇଁ ଆମର ସବୁ ଲାଗି ପଡ଼ିଛନ୍ତି ଗୁପଚୁପ କରିବା ପାଇଁ।
ଆମ ଦି ଜଣକୁ ଅଲଗା କରିବେ ଏଇ ଦି ଭାଇ।
ତମେ ପଳଉନ, ପଳଉନ, ରାସ୍ତା ଖୋଲା ଅଛି, ପଳ।
ଆମ ଦି ଜଣ ହେଲେ,
ଆଜି ଯାଉନ ଅବିକା ପଢ।
ହଁ, ତମେ ପଳଉନ। ହଁ, ଆମେ ପୁଣି ରହୁଥିଲେ ନା।
ଆମେ ପୁଣି 20 ବର୍ଷ 25 ବର୍ଷ ରହିକି ଆଇଲେଣି ନା।
ହଁ।
ମୁଁ କହୁଛି ଆମ ଦି ଜଣଙ୍କୁ, ନାନୀ କି ଆଉ ମତେ ଅଲଗା କରିବା କଥା ଇଏ ଦି ଜଣ।
20-25 ବର୍ଷ ରହିଲେ ଆଉ 20-25 ବର୍ଷ ରହିପାରିବାନି ନା।
ଆମକୁ ଡରାଣି ଇଏ।
ଚାଲନ୍ତୁ ଦେଖିବା ଭାଇ ସେଠି କ'ଣ କରୁଛନ୍ତି, ମୂର୍ତ୍ତି ଗଢୁଛନ୍ତି, ଟିକେ ଦେଖିବା। ଭାଇ, ଇଏ କୋଉ ଠାକୁରଙ୍କର ମୂର୍ତ୍ତି ଗଢୁଛନ୍ତି, ଆମକୁ ଟିକେ ଜଣେଇବେ କି ଦୟା କରିକିରି?
ଭାଇ, ତମେ କମାଲ କରିଦେଲ। ଇଏ ସରସ୍ୱତୀ, ଏ କଣ୍ଢେଇ ରଙ୍ଗ ଦେଖାଯାଉଛି।
ଏତେ ସୁନ୍ଦର ମୂର୍ତ୍ତି ଗଢା କୋଉଠି ଶିଖିଲେ ଆପଣ?
ଆରେ ଏଇ ରଙ୍ଗ ପରା ଇଏ କରିଦେଇ ଶିଖିଗନି, ହେଇଗଲା।
ଆମ ଟିକେ ଜଣାନା।
ରାଣୀ ହାର ସରସ୍ୱତୀ ଠାକୁର ଦେଖିବ ନା କେନା ଦେଖ।
ହଁ, ଏଇ ତାହେଲେ ସରସ୍ୱତୀ ଠାକୁର,
ଭାଇ, ତମେ କମାଲ କରିଦେଲ। କହୁନ, ଯେତେ ଜାଣେ ମୋ ସ୍ୱାମୀ ଆଉ ଅଟାରେ ମୂର୍ତ୍ତି ବନେଇ।
ବହୁତ ସୁନ୍ଦର କରୁଛ। ନାନୀ, କିଛି କହିବେ କି ଭାଇ? ଏଟା କାହା ପାଇଁ କରୁଛନ୍ତି?
ଏଟା
କାହାକୁ ଗିଫ୍ଟ କରିବେ ନା ଏମିତି ଖୁସି?
ଦେଖ, ଏଟା ପାପ।
ତ ମୁଁ ଭଲସେ ଦେଖଉଛି, ଦେଖନ୍ତୁ ଠାକୁରଙ୍କୁ ମାନେ।
ଫାଷ୍ଟ ହାତଟାରେ ଆଶୀର୍ବାଦ ଦିଅନ୍ତି ନା ତଳ ହାତଟାରେ
ମାନେ ଏ ହାତଟା ଛୋଟ, ଏ ହାତଟା ବଡ।
ଏଟା ବୀଣା ଧରୁଛନ୍ତି ପରା ମୁକୁଟ।
ଓହୋ, ଏଇ ଯୋଉ ଛୋଟ ହେଇଛି।
ଓହୋ ଓହୋ, ମୁଁ ଜାଣିପାରିଲେନି, ଟିକେ ଜଣା ପଡୁନି ତ। ମା, ଭାଙ୍ଗିଦେଲେ ଲୋ।
ଏଇଟା ବନେଇ ପାରିବ ନା ଆଗେ?
ଦେଖ, ତା ମୁଣ୍ଡ ପଳେଇଲା,
ତମେ ନା ନା, ତମେ ତ ବନେଇ ପାରିବନି, କାହିଁ ଭାଙ୍ଗିଲ? କାହିଁକି
ତା ହାତ
ମା, ତୁ
କାହିଁ ଭାଙ୍ଗିଲ?
ପଳେଇଲା।
ସରସ୍ୱତୀ ମୁଣ୍ଡ ଭାଙ୍ଗିଦେଲୁ। ମାନେ ମୁଁ କେତେ କଷ୍ଟ କରିଥିଲି,
ଆହା ଆହା, କେତେ ମୁଁ କଣ୍ଢେଇ କରିଦେବି।
ଏଟା ତ ବନେଇ ପାରିବନି।
ହଁ।
ମୁଁ ଏତେ କଷ୍ଟ ବନେଇବି, ଦେଖି ଇଏ ଅତି ଗୋଟେ ରହୁନି। ମାରି ଦିଅନ୍ତି ଧରି ଗୋଟେ, ଏକାଥରେ ପଳେଇବୁ।
ହେଇ ମା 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 ମା,
ମା ଦେଖ, ମୁଁ ମୋ ଠାକୁର ବନେଇଦେଲି, ସେ ଭାଙ୍ଗିଦେଲା।
କାହିଁକି? ଆରେ ସବୁ ଅଟାରେ କରିବା କଥା ନା, ଅଟାରେ ଖେଳିବା କଥା ନା।
ଅଟାର କରିବା ସିଏ ମତେ ମାରୁଛି।
ହଁ।
ଗେଲା ବାପାକୁ ମାର, ଗେଲା ବାପାକୁ ମା ମା ମା,
ହେଇ, ତମେ ବାପ ଝିଅ କିସ ଚାନ୍ଦା କରୁଛ ନା ସେ ପିଟିବ ବୋଲି?
ଗେଲା ବାପାକୁ ମାର, ତାକୁ ମାର, ତାକୁ ମାର, ତାକୁ ତାକୁ
ମା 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 ମା
ମାମା ମାରନ୍ତିନି, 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 ନା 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 ନା, ଏଇ ଏଇ
ତାକୁ ତାକୁ ମାର, ତାକୁ ମାର, ମାରୁଛି।
ହେଇ ଲଇ।
ଦେଖ, ମୁଁ ଗେଲାଇ ପିଟିବି।
ମୁଁ ବାବା ପିଟିନି ବାବା। ପିଟି ଯିଏ ପାରିବ ସିଏ ପିଟ।
ତମ ଦାଢି ଅଛି କଣ ସେ ଗେଲା
ଲୋ ମା ଲୋ, ଓହୋ ଓହୋ, ଏ ଲୋ ବାବା।
ମତେ ମାଇଲୁ କାଇଁ? ମୁଁ ତୋତେ ଧରିବିନି, ଜୁଣିଆ ନେବିନି।
ଲୋ ମା, ଶୋଇ ପଡୁଛୁ ମୁଣ୍ଡ ଉପରେ। ଏ ଏ ଏ
ଏ ଝୁଲି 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 ଝୁଲି।
ଲା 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 ଲା,
ଗେଲାର ଭାଙ୍ଗିଯିବ।
ଗଲା ଭାଙ୍ଗିଯିବ। ନା, ତା ପାଇଁ କାଇଁ କଷ୍ଟ ଦବ?
ଆମର ଶାଳୀ ଆସିକି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ ସରସ୍ୱତୀ ପୂଜାରେ।
ହାତରେ କେତେବେଳେ
ଆଉ ବର୍ତ୍ତମାନ ସକାଳୁ ସକାଳୁ
ବୁଝିଲ ନା ଝୁମରେ? ମୁଁ କହିଲି ଆଜି ଗୋଟେ ଶାଳୀ ଆସିଥିବ, ଗୋଟେ ଉଡିବ ଆଜି ମାର୍କେଟ।
ଏଡେ ଉଡି
ଗୋଟେ ନୂଆ ପାଉଛି ନା ରୂପା ନା
ସେମିତି
ନେଇକି ଆଇଛି।
ଉଡିବ ଯେ ଆଉ 10 ମିନିଟ୍ ପରେ ଉଡିବ ଆଉ।
10 ମିନିଟ୍ ପରେ ଏଇଠୁ ସଜ ହେଇକି ଯିବ,
ପିନ୍ଧିବା ସାଇକେଲ ଚଲେଇବୁ
ଆଉ ପିନ୍ଧିକି ଚଲେଇ ହବନି। ତ ବର୍ତ୍ତମାନ ଆମର ପହଞ୍ଚିଛନ୍ତି ଶାଳୀ ମାନେ।
ଏଇ ତମେ ତ ଯିବ ଛୁଆଟାକୁ ନେଇଯିବ ସାଙ୍ଗରେ।
ତ ବର୍ତ୍ତମାନ ଏଠି ସେ ବିୟୁଟି ପାର୍ଲରକୁ ଆଇଛନ୍ତି,
ସେ ଆଇଛି ତା ଝିଆରିକି ନେଇତେ।
ପାର୍ଲର କରାଇ ପାର୍ଲର
ସେ ଆଇଛି ତା ଝିଆ, ତୋ ଝିଆରି ନେଇତେ ଆଇଛୁ ନା?
ତାକୁ ନବୁ ନା ସରସ୍ୱତୀ ପୂଜା ବୋଲି ଗୋଟେ ପାର୍ଲର ବାଲେ ଠିକ ସଜ କରୁଛି ନା କରୁନି? ହଁ ବାବା, ଆଜି ତମର ମାର୍କେଟ। ଆମେ ବି ଯେତେବେଳେ ପଢୁଥିଲେ, ଆମେ ବି କେତେ ଜିନ୍ ପ୍ୟାଣ୍ଟ ସାର୍ଟ, କିନ୍ତୁ ଆମେ ଏରକମ ସଜବାଜ ହେଇକି ଯାଉନଥିଲେ। ଦେଖିବା ଆହୁରି ସବୁ ଦି ଜଣ କ'ଣ କରୁଛନ୍ତି ଦେଖିବା। ଲା ଝୁମୁରି କେମିତି ଦେଖାଯାଉଛି ଦେଖିବା। ୱା, ୱାଣ୍ଡରଫୁଲ ଶାଳୀ, ଆଜି ତତେ ନେଇଯିବେ ଟେକିକି ଲୋକ।
ବିୟୁଟିଫୁଲ। କିଏ କରି ନବ?
ହଁ,
କାହା ଜିଭରେ ହାଡ଼ ଅଛି କରି ମୋ ହାତ।
ମତେ ଫୋନ କରିଥିଲେ ଲୋ, କହିଲେ କେତେବେଳେ ଶାଳୀ ଆଇବ?
କିଏ ଦବ?
ମୁଁ ନେଇ ଯାଉଛି ବାଟର।
ହଉ ହଉ, ଆସନ୍ତୁ ଆସନ୍ତୁ। କେରାଇଟ୍ ଶିଖିଛି, କେରାଇଟ୍ କେରାଇଟ୍।
ହଁ, କେ ରାଇଟ୍ ଆସିବ ବର ତର।
7 ଦିନ ଧରି ମୁଁ କେରାଇଟ୍ ଶିଖିଛି।
ହଁ, ସାତ।
ଶିଖିବି ବୋଲି।
ଆଉ ତ ଆମ ଝିଅକୁ ନବୁ। ଦେଖନ୍ତୁ, ୟାଙ୍କୁ ଆମେ ଝିଅକୁ ଦେଲା ବେଳକୁ କହୁଛି ନା ନା, କିଏ ତାକୁ ଟେକିକି ନେଇକି ଯିବ, ଆମେ ଧରିକି ଚାଲିପାରିବାନି।
ଝିଅ, ମୁଁ ତ ନିଜେ ଟେକି ନିଜକୁ ଚାଲିପାରୁନି, ତାକୁ କିସ ଟେକି ନେଇକି ଯିବି?
ପୁଣି ଦେଖନ୍ତୁ, ଇଏ ତାର ମେକଅପ୍ ଘିନିକି ବୁଲୁଛି। କାଇଁ ଦେଖିଆ, କାଇଁ ଦେଖିଆ, ତମେ ସବୁ ମେକଅପ୍।
ବର୍ତ୍ତମାନ ଆମର ଶାଳୀ ରେଡ଼ି ହେଇସାରିଛନ୍ତି, କାହିଁକିନା ଆଜି ପୁଅ ଦେଖିତେ ଆସୁଛନ୍ତି। ଆଉ ଯେହେତୁ ଆସିବେ ସେଥିପାଇଁ ଆଜି ରେଡ଼ି ହେଇସାରିଛି। ଆଉ ହଁ ନା, ରହୁନୁ, ରହିଯା।
ଆଜି ପୂଜା, ସରସ୍ୱତୀ ପୂଜା, ଆଜି ମୋ ଜନ୍ମଦିନ।
ଆଉ ତୋ ଝିଆରିକି ନେଇକି ଯାଉନୁ। ଆଁ
ଇଏ ଯିବ ଦେଖି ପସନ୍ଦ।
ହଁ ତୁ ଏଇ ତୁ ତୋ ଝିଆରିକି ନେଇକି ଯା।
ନା, ସେ ନଥିବ ସେ। ନା, ମୋ ଝିଅର ଯିବନି, ଯିବନି ସେ।
ଆଁ ହଁ, ତମ କଲେଜ ଆଜି କିସ ଖାଇତେ ପିଇତେ ଦେବେ?
ସେ ଖାଇବ। କିଏ ଜାଣେ, ମୁଁ ଜାଣିନି।
ସେଇ ପୁରୀ ଡାଲମା ଦେବେ, ଆଉ କ'ଣ ଦେବେ?
ଖାଇବା ପାଇଁ ଯାଉଥିଲା ପୂଜା ହେଇଲୋ। ମୋ ଇଏ ନାରୁ ନା ଗୁଆ ନେଇଛୁ ନା।
ହଁ, ଆଉ ସେଠି ପଳେଇଲେ। ଓକେ, ଆସିବ।